ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପ୍ରାୟ 6 ମାସର ବ୍ୟବଧାନ ପରେ ଆଜିଠାରୁ ଖୋଲିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସକାଳ 8ଟାରୁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଅନଲାଇନ୍ରେ ମଧ୍ୟ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। କରୋନାକୁ ଧ୍ୟାନରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟିକେଟ୍ କାଉଣ୍ଟରଠାରୁ ଆରମ୍ଭ କରି ପ୍ରାଣୀ ଖୁଆଡ଼ ପର୍ଯ୍ୟନ୍ତ ସବୁଠି ସାମାଜିକ ଦୂରତା ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେଭଳି ନନ୍ଦନକାନନ ପରିସରକୁ ସାନିଟାଇଜ୍ କରିବା ପାଇଁ ବିଦ୍ୟୁତ ଚାଳିତ ସିଞ୍ଚନ ମେସିନ୍ ଲଗାଯାଇଛି। ନନ୍ଦନକାନନ ବୁଲିବା ସମୟରେ ପର୍ଯ୍ୟଟକଙ୍କ କୋଭିଡ୍ ଗାଇଡ୍ଲାଇନ୍ ମାନିବା ପାଇଁ ପଡ଼ିବ। ମୁହଁରେ ମାସ୍କ ଲଗାଇ ଧାଡ଼ି ବାନ୍ଧି ସାମାଜିକ ଦୂରତା ରକ୍ଷା କରି ବୁଲିବେ ପର୍ଯ୍ୟଟକ। ନିୟମ ଭାଙ୍ଗିଲେ ଜରିମାନା ଭରିବା ପାଇଁ ପଡ଼ିବ। ଆଜି ଛୁଟିଦିନ ଥିବାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମିବା ଆଶା କରାଯାଉଛି।
ଦୀର୍ଘ 6 ମାସ ପରେ ଆଜିଠୁ ଖୋଲିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଆଉ ଆଜି ପ୍ରଥମ ଦିନରେ ମଧ୍ୟ ପର୍ଯ୍ୟଟକ ନନ୍ଦନକାନନକୁ ଆସିବାରେ ଲାଗିଛନ୍ତି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରାଣୀ ଉଦ୍ୟାନ ପକ୍ଷରୁ, କାରଣ ଯେହେତୁ ବର୍ତ୍ତମାନ କରୋନାର ସଂକ୍ରମଣ ଭୟ ରହିଛି, ତ ସେଥିପାଇଁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ କିଭଳି ପ୍ରପର ସାନିଟାଇଜ୍ କରାଯିବ, ତାପରେ ସେମାନଙ୍କୁ ଭିତରକୁ ଛାଡ଼ିବାକୁ ଅନୁମତି ଦିଆଯାଉଛି। ଆପଣ ଦେଖନ୍ତୁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଟୋମେଟିକ୍ ସାନିଟାଇଜ୍ ମେସିନ୍ ଏଠି ଲଗାଯାଇଛି। ଯେଉଁମାନେ ଏଣ୍ଟ୍ରି କରିବେ ବା ଯେଉଁମାନେ ପ୍ରାଣୀ ଉଦ୍ୟାନ ଭିତରକୁ ପ୍ରବେଶ କରିବେ, ସେମାନଙ୍କୁ ପ୍ରପର ସାନିଟାଇଜ୍ ହେଇକି ଏଣ୍ଟାୟାର ବଡି ସାନିଟାଇଜ୍ କରାଯିବ, ତାପରେ ସେମାନେ ଭିତରକୁ ଯାଉଛନ୍ତି। ସେଇ ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ପର୍ଯ୍ୟଟକମାନେ, ତା ସହିତ କିଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏଠି ସେଇଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି। ସର୍କଲ କରାଯାଇଛି, ଜଣେ ପରସ୍ପର ଭିତରୁ କିଭଳି ଡିଷ୍ଟାନ୍ସ ରହିବେ ଜଣେ ଅନ୍ୟ ଜଣଙ୍କ ଠାରୁ, ତ ସେଇ ବ୍ୟବସ୍ଥା ଏଠି କରାଯାଇଛି। କ'ଣ କହିବେ, ନନ୍ଦନକାନନ 6 ମାସ ପରେ ଆଜି ଖୋଲିଲା, ଫ୍ୟାମିଲି ସହିତ ଆସିଛନ୍ତି, ବୁଲିବାକୁ ଆସିଛନ୍ତି, କେମିତି ଲାଗୁଛି?
ଏ ଲକଡାଉନରେ ସମସ୍ତେ ଘରେ ରହି ରହି ସମସ୍ତେ ବୋରିଂ ହେଇଗଲେଣି, ମାଇଣ୍ଡଟା ପୁରା ଜାମ୍ ହେଇଗଲାଣି। ସମସ୍ତେ କରୋନା କରୋନା କରୋନାରେ ଏତେ ଅତିଗ୍ରସ୍ତ ହେଇଗଲେଣି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନନ୍ଦନକାନନ ଖୋଲୁଛି, ପିଲାମାନଙ୍କର ଯାଇକି ମାଇଣ୍ଡ ଫ୍ରି କରିବା, କେମିତି ଟିକେ ଏଇ କରୋନାରୁ ବାହାରିକି ଆମ ପୂର୍ବ ଦୁନିଆକୁ ଫେରି ଆସିବା, ସେଥିପାଇଁ ବହୁତ ଖୁସି ଲାଗୁଛି। ଏ ବର୍ଷା ପାଗରେ ବି ଆମେ ଫ୍ୟାମିଲିକି ଧରିକି ଆସିଛୁ।
କ'ଣ ବ୍ୟବସ୍ଥା ରହିଛି, କେମିତି ଜଣେ ଯେତେବେଳେ ବାହାରୁ ଆସୁଛନ୍ତି କେମିତି ସାନିଟାଇଜ ହେଇକି ଯିବେ?
ମ୍ୟାଡ଼ାମ୍, ଆମର ତ ପ୍ରଥମେ ସେଠି ବି ହ୍ୟାଣ୍ଡ ସାନିଟାଇଜର୍ ଅଛି, ଆମର ପିଲା ବି ସେଠି ଅଛନ୍ତି, ଆଉ ଲୋକଙ୍କୁ ବି କହୁଛନ୍ତି ଭଲ ଭାବରେ ସାନିଟାଇଜର୍ ହେବା ପାଇଁ। ଆମର ଏଠି ବଡି ହ୍ୟାଣ୍ଡ ସାନିଟାଇଜର୍ ମେସିନ୍ ବି ଲାଗିଛି, ଲୋକ ବି ସୁବିଧାରେ ଯାଉଛନ୍ତି।
ଏବେ ସୁଦ୍ଧା ଆଜି ଯେହେତୁ ପ୍ରଥମ ଦିନ, କେତେ ଲୋକ ଆସିଲେଣି?
ତଥାପି ମ୍ୟାଡ଼ାମ୍ 50-60 କ୍ରସ୍ କରିଗଲେଣି ଆମର 2 ଘଣ୍ଟା ଭିତରେ।
ଆପଣ ଦେଖନ୍ତୁ, ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯେତେବେଳେ ଏଇ ଅଟୋମେଟିକ୍ ସାନିଟାଇଜ ମେସିନ୍ ରହିଛି, ଯେତେବେଳେ ଆପଣ ତା ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେ ଟାଇମ୍ରେ ଅଟୋମେଟିକ୍ ସ୍ପ୍ରେ ହେଉଛି ତାଙ୍କ ଉପରକୁ। ଯେଉଁ ମେସିନ୍ ରହିଛି, ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥା ରହିଛି, ତ ଏଣ୍ଟାୟାର ବଡି ସାନିଟାଇଜ ହେଉଛି। ଆପଣ ଯେତେବେଳେ ବାହାରୁ ଆସୁଛନ୍ତି, ତ ଯେକୌଣସି ଗାଡ଼ିରେ ଟ୍ରାଭେଲ୍ କରିକି ଆସୁଛନ୍ତି, ସଂକ୍ରମଣ ଭୟ ରହିପାରେ, କାରଣ ବିଭିନ୍ନ କେଉଁ ସ୍ଥାନକୁ ଆପଣ ସ୍ପର୍ଶ କରୁଛନ୍ତି, କେଉଁ ଏରିଆ ଭିତରେ ଆସିଛନ୍ତି ଆପଣ, ତ ସେଠି ସଂକ୍ରମଣ ଭୟ ରହିଛି। ସେଥିପାଇଁ ଯେହେତୁ ଏଠି ପ୍ରାଣୀ ଉଦ୍ୟାନରେ ବନ୍ୟ ପ୍ରାଣୀମାନଙ୍କ ପାଇଁ ମଧ୍ୟ ମଣିଷଙ୍କ ଠାରୁ ସେମାନଙ୍କୁ ସଂକ୍ରମଣର ଭୟ ମଧ୍ୟ ରହିଛି, ତ ସେଥିପାଇଁ ଏଇ ସତର୍କତାମୂଳକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକ କୁହନ୍ତୁ, ପୁଣି ଥରେ ସେମାନେ ଘରୁ ବାହାରିକି ଟିକେ ପ୍ରାକୃତିକ ପରିବେଶ ଭିତରେ ବୁଲିବାର ମଧ୍ୟ ସୁଯୋଗ ପାଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଖୁଚୁରା ବ୍ୟବସାୟୀଙ୍କ କଥା କହିବା, ସେମାନଙ୍କର ମଧ୍ୟ ବ୍ୟବସାୟ ଆଶା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।